ମହିଳାଙ୍କୁ ପ୍ରେମ ନିବେଦନ କରି ଅଡୁଆରେ ହାବିଲଦାର। କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ ଜଣେ ହାବିଲଦାର ମହିଳାଙ୍କୁ ପ୍ରେମ ନିବେଦନ କରି ଅଡୁଆରେ ପଡ଼ିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନାରେ କାର୍ଯ୍ୟରତ ହାବିଲଦାର ମାର୍ଶାଘାଇ ଅଞ୍ଚଳର ଜଣେ ମହିଳାଙ୍କୁ ପ୍ରେମ ନିବେଦନ କରିବା ସହିତ ଅଶ୍ଳୀଳ ଇଙ୍ଗିତ କରି ଆସୁଥିବା ଅଭିଯୋଗ ହୋଇଛି। ଏହାକୁ ମହିଳା ଜଣକ ବିରୋଧ କରିବାରୁ ତାଙ୍କୁ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ସମ୍ପୃକ୍ତ ହାବିଲଦାର। ମହିଳା ଜଣକ ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ସହିତ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇଛନ୍ତି। ମାର୍ଶାଘାଇ ଥାନାରେ ମାମଲା ରୁଜୁ ହୋଇଛି। ସମ୍ପୃକ୍ତ ମହିଳାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ଲାବନ ସ୍ୱାଇଁ।
ଆଜ୍ଞା ସାର୍, ତାର ଅଡ଼ିଓ ଅଛି, ଭିଡ଼ିଓ ଅଛି, ସବୁ ମୋ ପାଖରେ ଅଛି। ଏବେ ସାର୍ ମୁଁ ଚାହୁଁଛି ଏଇଭଳି ଲୋକ ଯାହା ପାଖରେ କିଛି ଲକ୍ଷେ ଟଙ୍କା ଛାଡ଼ୁ ଆଉ କିଛି ମୂଲ୍ୟ ନାହିଁ, ସେ କାହାର ପରିଶ୍ରମର ମୂଲ୍ୟ ସେ ବୁଝେନି। ସେ ମୋତେ କାଲି ମରଣାନ୍ତକ ଆକ୍ରମଣ କରିଛି, କେତେବେଳେ ମାରିଦେବ, ମୋର ବି ତା ଜୀବନ ଉପରେ ଭରସା ନାହିଁ। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆପଣଙ୍କ ମାଧ୍ୟମରେ, ଯେହେତୁ ମୁଁ ଗୋଟେ ଅସହାୟ ସ୍ତ୍ରୀ ଲୋକ, ମୋ ପାଖରେ ମୋର ଟାଣ ବୋଲି କିଛି ନାହିଁ, ଆପଣ ତାକୁ ଉଚିତ ଶାସ୍ତି ଦିଅନ୍ତୁ।